ଆପଣମାନେ ଜାଣନ୍ତି କି ପ୍ରତିବର୍ଷ ମିଡ୍ ଜୁଲାଇରୁ ଅଗଷ୍ଟ ମାସ ସରିବା ପର୍ଯ୍ୟନ୍ତ ପର୍ସିଏଡ୍ସ ବା ପର୍ସିଏଡ୍ ମିଟିଓର ସାୱାର ବା ଉଲ୍କା ବୃଷ୍ଟି ହୋଇଥାଏ? ଏହାକୁ ବିଶ୍ୱର ବେଷ୍ଟ ମିଟିଓର ସାୱାର ବୋଲି କୁହାଯାଏ ଏବଂ ଉତ୍ତର ଗୋଲାର୍ଦ୍ଧରେ ଏହା ବେଶୀ ସ୍ପଷ୍ଟ ଦେଖାଦିଏ। ହଁ, ଯଦି ପାଗ ଭଲ ରୁହେ, ଏ ବର୍ଷ ଭାରତରେ ମଧ୍ୟ ଏହି ଉଲ୍କା ବୃଷ୍ଟି ଦେଖିହେବ। ଯଦି ଆପଣ ବି ଏହି ଉଲ୍କା ବୃଷ୍ଟି ଦେଖିବାକୁ ଚାହାନ୍ତି, ତେବେ ଏହି ସୂଚନା ଆପଣଙ୍କ କାମରେ ଆସିପାରେ। ଇନ୍ the sky ନାମକ ଏକ ସ୍କାଏ ୱାଚିଂ ସାଇଟ୍ ଅନୁଯାୟୀ ଏହି ବର୍ଷ ପାଖାପାଖି ଅଗଷ୍ଟ 13 ତାରିଖ ବେଳକୁ ପର୍ସିଏଡ୍ ଉଲ୍କା ବୃଷ୍ଟି ତାର ପିକ୍ରେ ଥିବ। ଆପଣଙ୍କୁ କେବଳ ଗୋଟେ ଏମିତି ଜାଗା ଖୋଜିବାକୁ ହେବ ଯେଉଁଠି ଆଲୋକ କମ୍ ଥିବ, ଯେମିତିକି ଆକାଶର ଅନ୍ଧାର ଉପରେ କୌଣସି ଅପ୍ରାକୃତିକ ଆଲୋକର କିଛି ପ୍ରଭାବ ପଡୁନଥିବ ଆଉ ଆକାଶ ଆପଣଙ୍କୁ ସ୍ପଷ୍ଟ ଦେଖାଯାଉଥିବ। ଏମିତି ଗୋଟେ ଜାଗାରେ ଆରାମରେ ବସି ସୂର୍ଯ୍ୟୋଦୟ ସମୟର କିଛି ସମୟ ପୂର୍ବରୁ ଆକାଶ ଉପରେ ନଜର ରଖନ୍ତୁ। ଆପଣ ଘଣ୍ଟା ପ୍ରତି ହାରାହାରି 100 ଉଲ୍କାପାତ ଦେଖିବାକୁ ପାଇପାରନ୍ତି। ଗଣିବାକୁ ଭୁଲିବେନି, କାରଣ ଏଇ ବର୍ଷ ପର୍ସିଏଡ୍ ଉଲ୍କା ବୃଷ୍ଟି ପାଇଁ ଗୋଟେ ଭଲ ବର୍ଷ। 2022 ମସିହାରେ ପର୍ସିଏଡ୍ ଉଲ୍କା ବୃଷ୍ଟି ପୂର୍ଣ୍ଣିମା ପାଇଁ ଟିକେ ଫିକା ପଡ଼ିଯାଇଥିଲା, କାରଣ ଚନ୍ଦ୍ରର ଆଲୋକରେ ଆକାଶ ବହୁତ ଉଜ୍ଜ୍ୱଳ ଥିଲା ଏବଂ ଛୋଟ ବା ହାଲକା ଉଲ୍କାଗୁଡ଼ିକ ଜଣାପଡ଼ୁନଥିଲେ। କିନ୍ତୁ 2023ରେ ଚନ୍ଦ୍ର କେବଳ 10% ପ୍ରକାଶିତ ହେବ, ମାନେ ଆକାଶ ଟିକେ ବେଶୀ ଅନ୍ଧାରୁଆ ରହିବ। ତେଣୁ ପିକ୍ ଟାଇମ୍ରେ ଆପଣ ଟିକେ ଚେଷ୍ଟା କଲେ ପର୍ସିଏଡ୍ ଉଲ୍କା ବୃଷ୍ଟି ଭଲରେ ଦେଖିପାରିବେ। ତେବେ ଏହି ଉଲ୍କା ବୃଷ୍ଟି ଦେଖିବା ପୂର୍ବରୁ ଆପଣ ଏ ବିଷୟରେ କିଛି ମଜାଦାର ତଥ୍ୟ ଜାଣିବାକୁ ଚାହାନ୍ତି କି? ଯଦି ହଁ, ତେବେ ଚାଲନ୍ତୁ ଆରମ୍ଭ କରିବା ପର୍ସିଏଡ୍ ମିଟିଓର ସାୱାରର ନାଁରୁ। ଆପଣ ଜାଣନ୍ତି କି ଉଲ୍କାମାନଙ୍କ ନାମ କିପରି ଦିଆଯାଏ? ଉଲ୍କାମାନଙ୍କ ନାଁ ପ୍ରାୟତଃ ସେମାନେ ଆସୁଥିବା ତାରାମଣ୍ଡଳ ହିସାବରେ ରଖାଯାଇଥାଏ। ଆମର ଏହି ପ୍ରିୟ ପର୍ସିଏଡ୍ ଉଲ୍କାଗୁଡ଼ିକ ପର୍ସିୟସ୍ ତାରାମଣ୍ଡଳରୁ ଆସନ୍ତି। ତେଣୁ ଏହି ଉଲ୍କା ବର୍ଷାର ନାଁ ପର୍ସିଏଡ୍ସ ବା ପର୍ସିଏଡ୍ ମିଟିଓର ସାୱାର ପଡ଼ିଛି। ଏବେ ଏହି ପର୍ସିଏଡ୍ ଉଲ୍କା ଆସିଲା କୁଆଡୁ? ପର୍ସିଏଡ୍ ଉଲ୍କା ଆସିଛି ଗୋଟେ ଧୂମକେତୁର ଅବଶେଷରୁ। ଆଜ୍ଞା ହଁ, ଆମେ ଯାହାକୁ ପର୍ସିଏଡ୍ ଉଲ୍କା ବୋଲି କହୁଛେ, ତାହା ସ୍ୱିଫ୍ଟ ଟଟଲ ନାମକ ଏକ ପିରିୟଡିକ୍ କମେଟ୍ ବା ଧୂମକେତୁ ପଛରେ ଛାଡ଼ି ଯାଇଥିବା ଧୂଳି, ବରଫ ଏବଂ ପଥର ଖଣ୍ଡମାନ। ଏହି ସ୍ୱିଫ୍ଟ ଟଟଲ ଧୂମକେତୁ ଆମ ପୃଥିବୀ ପାଖ ଦେଇ ନିୟମିତ ବ୍ୟବଧାନରେ କ୍ରସ୍ କରେ। ଶେଷଥର ଏହା 1992 ମସିହାରେ ପୃଥିବୀ ନିକଟ ଦେଇ ଯାଇଥିଲା ଏବଂ ଏହା ପୁଣି ଥରେ 2126 ମସିହାରେ ଯାଇ ଦେଖିହେବ। ହେଲେ ପର୍ସିଏଡ୍ ଉଲ୍କା ବର୍ଷାକୁ ତାର ପିକ୍ରେ ଆପଣ ଏଇ ବର୍ଷ ହିଁ ଦେଖିପାରିବେ। ତେବେ ପର୍ସିଏଡ୍ ଉଲ୍କା ବର୍ଷା ତାର ପିକ୍ରେ କେମିତି ପହଞ୍ଚେ ଜାଣିଛନ୍ତି? ଯେତେବେଳେ ଆମ ପୃଥିବୀ ସ୍ୱିଫ୍ଟ ଟଟଲ ଧୂମକେତୁ ଛାଡ଼ି ଯାଇଥିବା ଅବଶେଷର ସବୁଠୁ ଘନ ଏବଂ ଧୂଳି ଧୂସରିତ ଭାଗ ଦେଇ ଗତି କରିବ, ସେତେବେଳେ ପର୍ସିଏଡ୍ ଉଲ୍କା ବୃଷ୍ଟିକୁ ତାର ପିକ୍ରେ ଦେଖିହେବ। କାରଣ ଯେତେ ବେଶୀ ଅବଶେଷ, ସେତେ ବେଶୀ ଉଲ୍କା, ଆଉ ସେତେ ବେଶୀ ଉଲ୍କାପାତ। କ'ଣ ଭାବୁଛନ୍ତି, କେତେ ବେଶୀ? ୱେଲ୍, ଯେଉଁ ବର୍ଷମାନଙ୍କରେ ଚନ୍ଦ୍ରାଲୋକ ଟିକେ କମ୍ ଥାଏ ବା ଆକାଶ ଅନ୍ଧାରୁଆ ଥାଏ, ସେଇ ବର୍ଷମାନଙ୍କରେ ଘଣ୍ଟା ପ୍ରତି 150ରୁ 200 ପର୍ଯ୍ୟନ୍ତ ଉଲ୍କା ଦେଖି ହୁଏ, ଯେମିତିକି 2016ରେ ହେଇଥିଲା। ଆଉ ଏ ବର୍ଷ ସବୁ ଠିକ୍ ରହିଲେ ନାସା ଅନୁଯାୟୀ ପର୍ସିଏଡ୍ସର ପିକ୍ ଟାଇମ୍ରେ ଆପଣ ଘଣ୍ଟା ପ୍ରତି ହାରାହାରି 100 ପର୍ଯ୍ୟନ୍ତ ଉଲ୍କା ଦେଖିବାକୁ ପାଇପାରନ୍ତି। ତେଣୁ ଗୋଟେ ଖୋଲା ଜାଗାରେ ବସି ଆକାଶ ଉପରେ ନଜର ରଖିଥିବେ, ଯେମିତିକି ବର୍ଷକୁ ଥରେ ହେଉଥିବା ଏହି ଉଲ୍କା ବୃଷ୍ଟିକୁ ଆପଣ ସ୍ପଷ୍ଟ ଭାବେ ଦେଖିପାରିବେ। ଆଉ ହଁ, ନିଜର ୱିଶ୍ ମାଗିବାକୁ ଭୁଲିଯିବେନି।